ଟିଭିକେ ଆଉ ଡିଏମକେ ମଧ୍ୟରେ ହେବ 2026 ତାମିଲନାଡୁ ବିଧାନସଭା ନିର୍ବାଚନ ଲଢେଇ। ତାମିଲନାଡୁର ମଦୁରାଇରେ ଆଜି ଅନୁଷ୍ଠିତ ରାଜ୍ୟ ସମ୍ମିଳନୀ ଅବସରରେ ଏହା କହିଛନ୍ତି ତାମିଲ ସୁପରଷ୍ଟାର ତଥା ତାମିଲାଗା ଭେଟ୍ରି କାଘାଜମ୍ ବା ଟିଭିକେର ମୁଖ୍ୟ ସି ଜୋସେଫ୍ ବିଜୟ। ମଦୁରାଇ ଜିଲ୍ଲାର ପାରାପାଥି ଅଞ୍ଚଳରେ ଆଜି ଅନୁଷ୍ଠିତ ହୋଇଥିଲା ଦଳର ଦ୍ୱିତୀୟ ରାଜ୍ୟ ସମ୍ମିଳନୀ। ଏହି ଅବସରରେ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା, ଯାହାର ଝଲକ ଆପଣ ଦେଖିପାରୁଛନ୍ତି। ଇଏ ହେଉଛନ୍ତି ବିଜୟ, ଯାହାଙ୍କର ଅଭିଭାଷଣରେ କମ୍ପି ଉଠିଥିଲା କରତାଳିରେ ସେଠାରେ ପରିବେଶ ଏବଂ କାର୍ଯ୍ୟକ୍ରମରେ ପ୍ରାୟ 1.5 ଲକ୍ଷ ଲୋକଙ୍କ ସମାଗମ ହୋଇଥିଲା।
இப்படி
ଏଠାରେ ବିଜୟ ନିଜେ ଭାଷଣ ରଖିବାକୁ ଥିବାରୁ ଏହାକୁ ଦେଖି କେବଳ ତାଙ୍କୁ ହିଁ ଦେଖିବା ଲାଗି ଗତକାଲିଠୁ ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା।
தமிழ்நாட்டுல இப்ப நடக்கிற இந்த ஆட்சியினுடைய லட்சணம்
ଆପଣ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ସୁପରଷ୍ଟାର ବିଜୟ, ଥଲାପତି ବିଜୟ ଏବଂ ଯେଉଁ ଥଲାପତିଙ୍କୁ ଦେଖିବା ପାଇଁ, ଶୁଣିବା ପାଇଁ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କର ସମାଗମ ହୋଇଥିଲା। ଗତକାଲିଠୁ ଏ କ୍ରେଜ୍ ଦେଖିବାକୁ ମିଳୁଛି, କାହିଁକିନା ଗତକାଲିଠୁ ହିଁ ଲୋକଙ୍କ ପାଖରେ ତାମିଲନାଡୁରେ ଖବର ପହଞ୍ଚି ସାରିଥିଲା ଯେ ବିଜୟ ନିଜେ ଅଭିଭାଷଣ ଦେବେ ଆଉ ଟିଭିକେ ଡିଏମକେ ଭିତରେ 2026ରେ ହେବ ରାଜନୀତିର ଲଢେଇ।
இப்படி பொருந்தா கூட்டணியா? இப்படி பொருந்தா கூட்டணியா? அதேதான். Stalin uncle, what uncle is very wrong uncle. இப்படி தமிழ்நாட்டுல இப்ப நடக்கிற இந்த ஆட்சியினுடைய லட்சணம்.